ଖରାରେ ଜଳୁଛି ଚମ୍ପୁଆ, ଜନଜୀବନ ହେଲାଣି ଅସ୍ତବ୍ୟସ୍ତ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜଳୁଛି ପୂରା ରାଜ୍ୟ। ରାଜ୍ୟବାସୀ ଗ୍ରୀଷ୍ମର ପ୍ରଭାବରେ ଅସ୍ତବ୍ୟସ୍ତ ହେଲେଣି। ସେଭଳି ଜଳୁଛି ଚମ୍ପୁଆ। ରାଜ୍ୟରେ ପ୍ରବଳ ଖରା ଏବଂ ତା ସାଙ୍ଗକୁ ଭୀଷଣ ତାତି। ତାତିକୁ ନେଇ ସତର୍କ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ପ୍ରବଳ ତାତିକୁ ଦୃଷ୍ଟିରେ ରଖି ଅଂଶୁଘାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ୍ ଯାଇନି ଚମ୍ପୁଆ ଅଞ୍ଚଳ। କେନ୍ଦୁଝର ଜିଲ୍ଲା ସମେତ ଚମ୍ପୁଆରେ ଏବେ ଅଗ୍ନିବର୍ଷା ସଦୃଶ ହେଉଛି। ଚମ୍ପୁଆ ଏକ ଖଣି ପ୍ରଭାବିତ ଅଞ୍ଚଳ। ଏଥିରେ ଲୁହା ପଥର, ମାଙ୍ଗାନିଜ ଆଦି ଖଣି ରହିଛି। ଖଣିର ପ୍ରକୋପ, ତା ସାଥିରେ ଖରାର ପ୍ରକୋପ, ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି। ଜିଲ୍ଲାର ଖଣି ଅଞ୍ଚଳ ଚମ୍ପୁଆ ଉପଖଣ୍ଡରେ ପ୍ରଚଣ୍ଡ ଖରା କାରଣରୁ ଲୋକମାନେ ସନ୍ତୁଳି ହେଉଛନ୍ତି। ଆଜି ମଧ୍ୟାହ୍ନରେ 39 ଡିଗ୍ରୀ ଉପରେ ଖରା ଅନୁଭୂତ ହୋଇ ରେକର୍ଡ ସୃଷ୍ଟି କରିଥିବା ବେଳେ ଘର ଭିତରେ ଓ ବାହାରେ ପ୍ରଚଣ୍ଡ ଗୁଳୁଗୁଳି ହେଉଥିବା ପରିଲକ୍ଷିତ ହେଉଛି, ଯାହାଦ୍ୱାରା କି ଲୋକଙ୍କର କଷ୍ଟ ବଢ଼ିଯାଇଛି। ବାହାରି ପାରୁନାହାନ୍ତି ଲୋକେ। ନିହାତି ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରୁନାହାନ୍ତି ଲୋକେ। ଯିବା ଆସିବା ସମୟରେ ଛତା ସାଙ୍ଗକୁ ପାଣି ବୋତଲ ମଧ୍ୟ ନେଇ ଯାଉଛନ୍ତି। ଓଦା କପଡ଼ା ବାନ୍ଧି ବାହାରକୁ ବାହାରୁଥିବାର ଦେଖିବାକୁ ମିଳୁଛି। ଦିନ 10ଟା ହେଲା ମାତ୍ରକେ ବଜାର ସୁନସାନ ହୋଇଯାଉଛି। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଲସି, ଆଖୁରସ, ଥଣ୍ଡା ପାନୀୟ ଜଳ ଆଦି ବହୁଳ ପରିମାଣରେ ବ୍ୟବହାର କରୁଛନ୍ତି।
ଚମ୍ପୁଆ ଘରର ଚମ୍ପୁଆ ଏତେ ଖରା ହେଉଛି, ଭୀଷଣ ଖରା। ଚମ୍ପୁଆରେ 40 ଡିଗ୍ରୀ 45 ଡିଗ୍ରୀ ଭିତରେ ଲୋକ ଆଉ ଘରୁ ବାହାରି ପାରୁନାହାନ୍ତି। ଆମେ ଯଦିଓ ମାର୍କେଟିଂ ପାଇଁ ଆସୁଛୁ, ସେ 15 ମିନିଟ୍ ରହିକି ପଳାଉଛନ୍ତି। ଆଉ ସରକାର ଆଡ଼ୁ କିଛି ଜଳଛତ୍ରର କିଛି ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଲୋକ ବହୁତ ଅଶାନ୍ତି ହେଉଛନ୍ତି। ଆଉ ଶୀଘ୍ର ଯଦି ଜଳଛତ୍ର ବନ୍ଦୋବସ୍ତ କରନ୍ତେ, ଲୋକ କମ୍ ସେ କମ୍ ପାଣି ଟିକେ ପିଇପାରନ୍ତେ ମାର୍କେଟ ଭିତରେ।
ତ ଆଉ ଚମ୍ପୁଆ ବହୁତ ଖରା କି ଖରା ଯେ ଆମେ ଆଉ ଛିଡ଼ା ବି ହେଇପାରୁନାହୁଁ। ଆଉ ଏଇ ଗଛ ଗୋଟେ ଅଛି ବୋଲିକି ଛାଇରେ କିଛି ସମୟ ଆମେ ରହିପାରୁଛୁ। ଆଉ ଆମେ ତ ଅଟୋ ଚଲାଉଛୁ, କିନ୍ତୁ ଅଟୋ ବି ରଖିବା ପାଇଁ ବି ମାନେ ଏଠି ଛିଡ଼ା ହେଇ ହେଉନି, ଅଟୋ ଭିତରେ ବି ବସି ହେଉନି। ଲାଷ୍ଟ ବେଳେ ସେଇ ଆମେ ଛାଇରେ କିଛି ସମୟ ରହିପାରୁଛୁ, ଆଉ ଛାଇ ଗଛଟା ଅଛି ବୋଲିକି, ନହେଲେ ବଜାରରେ ରହିବାଟା ବହୁତ ମୁସ୍କିଲ। ଆଉ ବହୁତ ପ୍ରବଳ ଖରା ହେଉଛି।
ମ୍ୟାଡ଼ାମ୍, ଟିକେ ରୁହନ୍ତୁ।
अरे हम कल आएंगे। उनको जो बोले वो सुनो ना। उनको क्या बोले? क्या बोले?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।